ବାଲେଶ୍ୱର ଓକିଲ ସଂଘର 7 ଦିନିଆ ଅଲ୍ଟିମେଟମ୍, ଦାବି ପୂରଣ ନହେଲେ ଥାନା ଘେରାଉ ଚେତାବନୀ। ବାଲେଶ୍ୱର ପୋଲିସର ନିଷ୍କ୍ରିୟତା ଅଭିଯୋଗରେ ବାଲେଶ୍ୱର ଓକିଲ ସଂଘ ସହଦେବଖୁଣ୍ଟା ଆଦର୍ଶ ଥାନାରେ ଆଗରେ ଧାରଣା ପାଇଁ ନିଷ୍ପତ୍ତି ନେଇଛି। ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ଦାସଙ୍କୁ ପ୍ରୋବେସନର ଆଇଏଏସ୍ ଅଧିକାରୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଦିଆଯାଇଥିବା ଏତଲାକୁ ଆଜି ପର୍ଯ୍ୟନ୍ତ ପୋଲିସ ରେଜିଷ୍ଟ୍ରେସନ କରିନାହିଁ। ଏହାର ପ୍ରତିବାଦରେ ଥାନା ଆଗରେ ଧାରଣା ପାଇଁ ନିଷ୍ପତ୍ତି ନେଇଛି ଓକିଲ ସଂଘ। ପୂର୍ବରୁ ଓକିଲ ସଂଘ ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କୁ ପୋଲିସ ଅବହେଳା ପ୍ରତିବାଦରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତଥାପି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଓକିଲ ସଂଘ କ୍ଷୁବ୍ଧ ହୋଇଛି। ପ୍ରତିବାଦରେ କାଲିଠାରୁ କଳା ବ୍ୟାଚ୍ ପିନ୍ଧିବା ସହିତ ଆସନ୍ତା ଦିନରେ ଦାବି ପୂରଣ ନହେଲେ ଆସନ୍ତା 30ରୁ ସହଦେବଖୁଣ୍ଟା ଥାନା ଆଗରେ ନିରବଚ୍ଛିନ୍ନ ଭାବରେ ଧାରଣା ଦେବାକୁ ଓକିଲମାନେ ଚେତାବନୀ ଦେଇଛନ୍ତି।
ସର୍ବସମ୍ମତ ଭାବରେ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଆମେ 7 ଦିନ ସମୟ ଦେଲୁ ସରକାରଙ୍କୁ ଏବଂ ପୋଲିସ ଆଡମିନିଷ୍ଟ୍ରେସନକୁ ଏବଂ ସବୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏ ଘଟଣାର ଇମିଡ଼ିଏଟଲି ଯେଉଁ ଇତଲା ଦିଆହେଇଥିଲା, ପୁରୁଷୋତ୍ତମ ବାବୁ ଯେଉଁ ଇତଲା ଦେଇଥିଲେ, ସେ ଇତଲାକୁ ଅବିଳମ୍ବେ ଯେ ତାଙ୍କୁ ପଞ୍ଜୀକରଣ କରାଯାଉ, ରେଜିଷ୍ଟ୍ରେସନ କରାଯାଉ। ଯଦି ନ ଯାଏ 7 ଦିନ ଭିତରେ ଫେର ରେଜିଷ୍ଟ୍ରେସନ ନ ହୁଏ, ତାହେଲେ ଆମେ ବାଧ୍ୟ ହେଇକି ଆସନ୍ତା 30 ତାରିଖ ପାଖରୁ ଆମେ ବସିବୁ ଧାରଣାରେ। ଆସନ୍ତା କାଲିଠୁ 30 ତାରିଖ ପର୍ଯ୍ୟନ୍ତ ଯଦି ଆମେ ସମସ୍ତେ ଆଇନଜୀବୀ ନିଷ୍ପତ୍ତି ନେଇଛନ୍ତି ଯେ ଏହାକୁ ପ୍ରତିବାଦ ସ୍ୱରୂପ ଆମେ ସମସ୍ତେ କଳା ବ୍ୟାଚ୍ ପରିଧାନ କରିବୁ।